ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ, ଭଲ ପାଇବା। ଆଜି ଗୋଟେ ଖୁସିର କଥା ଯେ କି ଆଜି ଆମ ଫ୍ୟାମିଲି ପୁରା ଏକ ହେଇକି ଆଉ ଆମେ ଗୋଟାଠି ରୋଷେଇ ହେଇଛି ଆଜି ଆମର। ସମସ୍ତେ ଆଜି ଆମ ଫ୍ୟାମିଲି ଏକାଠି ଖାଇବୁ। ହେଲେ ସମସ୍ତେ କିନ୍ତୁ ଏକାଠି ହେଲେ ଜଣକୁ ଡାକିଲେ ଜଣେ ଆସୁନାହାନ୍ତି, ଆଉ ଜଣେ ଡାକିଲେ ସେ କହୁଛନ୍ତି ମୁଁ ମୁଗ ପାଛୁଡ଼ିବି, ସେ କରି ବହୁତ କାମରେ ସମସ୍ତେ ଲାଗି ଅଛନ୍ତି। ହେଲେ କାହାର କାମ ସରିନି, କିନ୍ତୁ ଖାଇବା ପାଇଁ ରେଡ଼ି ହେଇଗଲା। ଏଲି ହେଇକି ଆମର ଭୋକ କଲାଣି। ଏଲିର ଏବେ ମ୍ୟାଟ୍ରିକ୍ ପରୀକ୍ଷା ତ ଚାଲିଛି, ସେଥିପାଇଁ ଜଲ୍ଦି ଖାଇକି ସେ ପଳେଇଲାଣି। ଦେଖନ୍ତୁ, ଏବେ ଆମ ଗାଣ୍ଡୁ ଖାଉଛି, ଆମ ପାଣ, ଇଏ ମା। ଆଉ ଆମେ ଆଗ ଖାଇଦେବୁ, ସେ ଦଦା ହାକା, ବାପା ହାକା, ବୋଉ, ଖୁଡ଼ି ସମସ୍ତେ ପଛରେ ଖାଇବେ। ଦେଖନ୍ତୁ, ଆଜି ଆମର ଆଇଟମ୍ ହେଇଛି। ମୋ ମା ଖାଉଛି ଏଠି, ମୋ ମାର ମୋର ଖାଇବୁ। ଏଠି ମୋ ବି ବଢ଼ା ହେଇଛି। ଆଜି ଆମର ହେଇଛି ମାଛ ତରକାରୀ, ସାଲଡ଼ ଆଉ ତରକାରୀ, ଭାତ ଆଉ ଘାଣ୍ଟ ହେଇଛି ଆଜି ଗୋଟେ। ଆଉ ଦେଖନ୍ତୁ, ଗାଣ୍ଡୁ ଆମର ମୋବାଇଲ ଦେଖିକି ଖାଉଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଜି ଆମର ରୋଷେଇ। ଦେଖନ୍ତୁ, ଇଏ ମୋ ବୋଉ ବାପା ଆଜି ରୋଷେଇ କରୁଛନ୍ତି। ମୋ ବାପା ଆଜି ରୋଷେଇଆ ହେଇଛନ୍ତି, ମୋ ବୋଉ ଏବେ ଭାତ ଛାଣୁଛି। ଆଉ ଆମର ରୋଷେଇ ସରିଗଲାଣି, ଆମେ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଯାଉଛି। କିନ୍ତୁ ମୁଁ ଆଜି ଆଗ ଖାଇଦେବି, ତାପରେ ସମସ୍ତେ ଆମର ପଛରେ ଖାଇବେ। ଏ ଚାଲନ୍ତୁ ଯିବା ଗାଣ୍ଡୁଙ୍କ ପାଖକୁ। ଗାଣ୍ଡୁ ଏବେ କ'ଣ କରୁଛି? ଆମ ଫ୍ୟାମିଲିରେ କିନି ଗାଣ୍ଡୁର ଫ୍ୟାମିଲି ଆସିଛନ୍ତି, କାହିଁକିନା ମୋ ବୋଉ ଦେହ ଭଲ ନଥିଲା, ସେଥିଲାଗି ସେ ଦେଖିବାକୁ ଆସିଛନ୍ତି। କାଲି ଆସିଛନ୍ତି, ଆଜି ରହିଯାଇଛନ୍ତି। ଦେଖନ୍ତୁ, ବୋଉ ଭୋଜି ଖାଇସାରିଲୁଣି? ଭୋଜି ଖାଇନୁ? ଭଲ ଲାଗୁଛି ଭୋଜି? କହୁନୁ।
ମୋ ମମି ଖୁଆଇ ଦଉଛି ବା।
ଭୁଆ ନେଇଥିବ ନ କହିଲେ ନାହିଁ। ଏବେ ଚାଲନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଆହୁରି ଆମ ଫ୍ୟାମିଲି ସହିତ ମିଟ୍ କରିବି। ସେଥିରେ ତା ପୂର୍ବରୁ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ଏବେ ହାତ ଧୋଇକି ଆସିଛି ହେରି। ଚାଲନ୍ତୁ ଏବେ ଖାଇବା। ସମସ୍ତେ ଖାଇବା ଅଧା ହେଇଗଲାଣି, ମୁଁ ଆସୁଛି ଏବେ ଖାଇବା ପାଇଁ। କଣ ଖାଇବା ଭଲ ହେଇଛି ଆଜି? କେମିତି ଖୁସି ଲାଗୁଛି? ପାଠ ପଢି ଯାଏନି ସିଏ। ଆଜି କହିଲା କି ଆଜି ଆମର ଭୋଜି ଅଛି, ମୁଁ ଆଜି ପାଠ ପଢି ଯିବିନି, ଏକାଠି ଆମେ ଖାଇବୁ ସମସ୍ତେ। ସେଥିଲାଗି ସେ ଆଜି ପାଠ ପଢି ଯାଏନି।
ଦେଖା ତୁ କଟାଟା।
ଇଏ ଖାଲି ଆମର ବୁଲିବା ପଛରେ କିନି, ଆଉ କିଛି ଆର କାମ ନାହିଁ। ଏ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ମଝିଆ ଦାଦା ଏଲିଙ୍କ ବାପା ଖାଉଛନ୍ତି। ଇଏ ଦେଖ ଏଲିଙ୍କ ବୋଉ। ସମସ୍ତେ ଆମର ଆଜି ପୁରା ଗହଳି। ଇଏ ମୋ ବାପା, ରୁମା ବାପା, ଯୋଉ ଆସୁ ଭାଇଙ୍କ ଜେଜ, ଇଏ ଜେଜେମା ପରା।
ନଣ୍ଡା ଭାଇ।
ଆସେ ଆସେ ନଣ୍ଡା ଭାଇ ଆମ ଯେ ପେଣ୍ଟର, ତାଙ୍କ ଜେଜେମା ଇଏ। ଦେଖି ନିଅନ୍ତୁ ଭଲରେ କିନି, ତାଙ୍କ ଜେଜେମା ଇଏ। ଆଉ ଇଏ ମୋ ମା। ଆମେ ଆଜି ଆଗ ଖାଇ ଦେଇଛୁ। ଆଉ ଇଏ ମୋ ଖୁଡ଼ି, ମୋ ବାପା ହେଇଗଲା। ଇଏ ମୋ ସାନ ଖୁଡ଼ି। ଇଏ ଦେଖନ୍ତୁ ମୋ ଅପା, ଆଉ ଇଏ ହେଲା ଆସୁ ଭାଇଙ୍କ ମମି, ଇଏ ତାଙ୍କ ଖୁଡ଼ି, ଇଏ ତାଙ୍କ ଖୁଡ଼ିଙ୍କ ପୁଅ, ଇଏ ତାଙ୍କ ସାନ ଭାଇ, ଇଏ ତାଙ୍କ ସାନ ଭାଇ, ଆଉ ଇଏ ସାନ ଖୁଡ଼ି ତାଙ୍କର, ଆଉ ଇଏ ମୋ ବୋଉ। ଆଉ ଦେଖନ୍ତୁ, ଏକାଠି ସମସ୍ତେ ଆଜି ଖାଉଛନ୍ତି। ଖାଲି ଜାଗା ନାହିଁ ବୋଲି ଆମେ କଥା କହିକି ଖାଇଦେଲୁଣି। ଆମର ଏଠି ଜାଗା ସର୍ଟ। ଦେଖନ୍ତୁ, ଧାଡ଼ି ହେଇକି ସମସ୍ତେ ବସିଛୁ। ଆଜି ପ୍ରବଳ ଗହଳି ଆମ ଘରେ। ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ଯଦି ଆମ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆମ ସାଙ୍ଗରେ ଆସନ୍ତୁ, ବହୁତ ମଜା କରନ୍ତୁ। ଆଜି ଆମର ଫ୍ୟାମିଲି ଏକାଠି ଅଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଆମ ଘରେ ପ୍ରବଳ ଗହଳି, ସେଥିଲାଗି ଯାହା କିଛି ବି କ'ଣ କହିଛି ତ କିଛି ସୁବିଧା ନ ସୁବିଧା। ଦେଖନ୍ତୁ, ପ୍ରବଳ ଗହଳି ଆମ ଘରେ ଆଜି। ମୋ ଦାଦା ଏକୁଟିଆ କରିଛନ୍ତି, ମୋ ବାପା ଯାଇଛନ୍ତି ଗାଧେଇ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆହୁରି ବସିଲେଣି ମୋ ଖୁଡ଼ି, ମୋ ଅପା, ମୋ ନେପୁରୀ ଅପା। ମୁଁ ଖାଲି ଭିଡ଼ିଓ କରିବି, ମୋର ଆଉ କିଛି କାମ ନାହିଁ।
ଆଉ ଦେଖେଇ ଦେ।
ଆମର ଏବେ ସମସ୍ତେ ଖାଇସାରିକି ଯେଝାଡ଼ରେ ଯେଝା ପଳେଇଲେଣି। ଏବେ ମୋ ବୋଉ ଦେଇ ଖାଉଛନ୍ତି। ଆଉ କ'ଣ କରିବୁ, ସମସ୍ତେ ଖାଇସାରିଲେଣି, ମୁଁ ବାଡ଼ା ବାଡ଼ି କରିକି ହାଲିଆ ହେଇଯାଇଛି। ଆଉ କ'ଣ କରିବି? ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଆପଣମାନେ ନିହାତି ଭଲ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଦେଖିଲେ ଆମେ ଟୋଟାଲ୍ ଫ୍ୟାମିଲି ମାନେ ସମସ୍ତେ ଆସିକି ବହୁତ ଗହଳି ହେଲେ, କିନ୍ତୁ ଭିଡ଼ିଓଟା ଭଲସେ ହେଇପାରିଲାନି, ସେଥିଲାଗି ଟିକେ ମନ ଖରାପ। ହେଲେ ବି ଆପଣମାନଙ୍କ ପାଇଁ ଛୋଟିଆ ଭ୍ଲଗ୍ଟେ ବନେଇଲି, ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ ଆଜି ଆମର ଅଛି କଳପଙ୍ଗି, କଳପଙ୍ଗି ଗ୍ରାମରେ ଆଜି ଆମର ନାଟକ ପରିବେଷଣ ହେବ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କଳପଙ୍ଗି ଗ୍ରାମକୁ ଆସିପାରିବେ, ଆମ ନାଟକ ପରିବେଷଣ ଉପଭୋଗ କରିପାରିବେ। ଏତିକି କହିକି ରଖୁଛି, ନମସ୍କାର।